ନମସ୍କାର। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ନମସ୍କାର ଏବଂ ମୋର ଅତି ପ୍ରିୟ ବା ସମସ୍ତଙ୍କ ପ୍ରିୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର। ତ ଆଜି ଆମର ଫାର୍ମାସିଷ୍ଟ ମାନେ ବହୁତ ମର୍ମାହତ ଅଛନ୍ତି ଯେ ଆମର 1002 ପୋଷ୍ଟ କ୍ୟାଡର ସୃଷ୍ଟି କରାଯାଇଥିଲା, ତ ତାକୁ ସରକାର କମେଇ ଆମର 206 ପୋଷ୍ଟ କ୍ରିଏଟ୍ କରିଛନ୍ତି। ତ ସରକାର ଏତେ ଅବହେଳା, ମାନେ ଆମକୁ ଅବହେଳିତ ଏତେ ଭାବୁଛନ୍ତି କ'ଣ ପାଇଁ? ଆମେ ଓଡ଼ିଶାର ଉନ୍ନତି ଚାହୁଁନୁ? ତ ଆମେ ସରକାର ଏତେ ଅବହେଳିତ ଆମକୁ ଦେଖୁଛନ୍ତି କ'ଣ ପାଇଁ? ସବୁ ଆମକୁ ଏତେ ନିଷ୍ଠୁରତା କ'ଣ ପାଇଁ? ମାନେ କେଉଁ ଭାବରେ ଆମକୁ ସରକାର ଦେଖୁଛି, ଆମେ ବୁଝିପାରୁନାହୁଁ। ଆମେ କ'ଣ ଭୁଲ କରୁଛୁ ଯେ ସରକାର ଆମ ଉପରେ ଏତେ ନିଷ୍ଠୁର ଅଛନ୍ତି? ଯେଉଁ 1002 ପୋଷ୍ଟ ବାହାରେ ତାକୁ ବି କମେଇ ଦେଇ ଆମକୁ 206 ପୋଷ୍ଟ କରିଛନ୍ତି। ତ ଆମେ ଆଉ ବହୁତ ମର୍ମାହତ ଅଛୁ ଭାଇ, ଆମ ସବୁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ବହୁତ ମର୍ମାହତ ଅଛନ୍ତି। ତ ଆମେ କିଛି କହିବାକୁ ବି ସୁଯୋଗ ନାହିଁ। ଆମେ କ'ଣ କହିବୁ? ଆମେ ଯେତିକି କାନ୍ଦୁ ଦୁଃଖରେ ଅଛୁ ବା ଯେତିକି ମର୍ମାହତ ଅଛୁ, ଆମ ସରକାରଙ୍କୁ ଏତିକି ଜଣାଉଛୁ, ସରକାର ଆମ ଯେତିକି କ୍ୟାଡର ସୃଷ୍ଟି କରୁଛୁ, ଆମେ ସେତିକି ଫେରାଇ ଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ତ ଆମେ ବହୁତ ଖୁସି ହେବୁ। ତ ଆମେ ଏତିକି ଆମେ ଏଇ ଭିଡ଼ିଓ ମଧ୍ୟରେ ଆମେ ଜଣାଇ ଚାହୁଁଛୁ, ସରକାର ଆମର ଯେତିକି ପୋଷ୍ଟ କ୍ୟାଡର ସୃଷ୍ଟି କରିଥିଲେ ଫାର୍ମାସିଷ୍ଟ ପୋଷ୍ଟ ପାଇଁ, ତ ଆମକୁ ସେତିକି ପୋଷ୍ଟ ଆମକୁ ଫେରାଇ ଦିଅନ୍ତୁ। ଆମେ ଅଶେଷ ଅଶେଷ ସରକାରଙ୍କୁ ଧନ୍ୟବାଦ ଦେବୁ। ନମସ୍କାର।